ବାବା ପଶି ଯାଉନାହାନ୍ତି। ଆରେ ମୁଣ୍ଡ ଆସିଲା।
ଆଜି ମହାର୍ଘ ସ୍ୱାଧୀନତା ଦିବସର 75 ବର୍ଷ ପୂର୍ତ୍ତି ହେଇଛି। ଆମେ 76 ବର୍ଷରେ ପଦାର୍ପଣ କରିଛୁ ଏବଂ ଏହି ଅବସରରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଠାରୁ ନେଇ ଲାଲ ବାଲ ପାଲଙ୍କ ଠାରୁ ନେଇ ନେତାଜୀ ସୁଭାଷ ବୋଷଙ୍କ ଠାରୁ ନେଇ ଅଗଷ୍ଟ ବିପ୍ଳବର ଯୋଦ୍ଧା ଜୟପ୍ରକାଶ ବିଜୁଙ୍କ ଠାରୁ ନେଇ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଯେଉଁ ରଥୀମାନେ ପ୍ରାଣପାତ ଦେଇଛନ୍ତି, ଅଗଣିତ ରଥୀ, ସେ ସମସ୍ତଙ୍କୁ ପ୍ରଣାମ ଜଣାଉଛୁ ଏବଂ ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆଜି ତାହା ପାଳନ ହେଇଛି।
ସ୍ୱାଧୀନତାର 75 ବର୍ଷର ମହୋତ୍ସବ ଏବଂ 76ତମ ସ୍ୱାଧୀନତା ଦିବସ ଅବସରରେ ଯେଉଁ ମହାନ ସଂଗ୍ରାମୀମାନଙ୍କର ତ୍ୟାଗ, ତିତିକ୍ଷା, ବଳିଦାନ ଫଳରେ ଆମେ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିଛେ, ସେମାନଙ୍କ ପ୍ରତି ବିଜୁ ଜନତା ଦଳ ପକ୍ଷରୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ମୁଁ ଆଶା କରିବି ଏହି କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିବା ପାଇଁ ଯେଉଁ ମହାନ ସଂଗ୍ରାମୀମାନେ ତାଙ୍କର ବଳିଦାନ ଦେଇଥିଲେ, ତାଙ୍କ ଜୀବଦଶାରେ ସେଇ ଯେଉଁ ସ୍ୱପ୍ନ, ଚିନ୍ତା, ଚେତନା ଏବଂ ଯେଉଁ ସ୍ୱାଭିମାନର ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଜନସାଧାରଣଙ୍କୁ, ଯଦି ଆମ ପିଢ଼ି ଉପରେ ତାର ସାମାନ୍ୟତମ ପ୍ରଭାବ ରହେ, ତେବେ ସେହା ହିଁ ହେବ ସେଇ ମହାନ ବିପ୍ଳବୀମାନଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।